ପ୍ରଭାତ। ଆଜି ଆସନ୍ତୁ ଆପଣମାନେ ମୀନାକ୍ଷୀ ପଡ଼ା ସହିତ ମିଶି ଆପଣମାନଙ୍କ କିଚେନରେ ବନାନ୍ତୁ ଶାମ୍ବଦଶମୀ ଘଡ଼ଘଡ଼ିଆ ତରକାରୀ। ଏଇଟାକୁ ଘଡ଼ଘଡ଼ ହୁଏ ତରକାରୀଟା, ଫୁଟିଲା ବେଳେ ଘଡ଼ଘଡ଼ ଶବ୍ଦ ହୁଏ। ଆଉ ସେଇ ଘଡ଼ଘଡ଼ିଆ ତରକାରୀ ଠାକୁରଙ୍କ ପାଖରେ ପୂଜା କରାଯାଏ ବୋଲି ତା ନାଁ ଦିଆଯାଇଛି ଘଡ଼ଘଡ଼ିଆ ତରକାରୀ। ଏଥିରେ ଆମେ ପରିବା ନେଇଛେ ମୂଳା, ମୁଁ ଦୁଇଟା ମୂଳା ନେଇଛି, ଶିମ୍ବ, କଖାରୁ ଖଣ୍ଡେ, କଦଳୀ ଦେଢ଼ଟା, 1.5, ଆଉ ବାଇଗଣ ନେଇଛି ଛୋଟ ଛୋଟ ତିନିଟା, ସାରୁ ଏତିକ, ଆଉ ଦେଶୀ ଆଳୁ। ଏଇଟା ଦେଶୀ ଆଳୁ କଟା, ଏଇଟା ଆଳୁ। ଏବେ ଆମେ ୟାକୁ ସବୁ କୁକରରେ ପକାଇବା। ଆଉ ଚଣା ଡାଲି ନେଇଛି, କାହିଁକିନା ଚଣା ଡାଲିଟା ଟିକେ ବହଳିଆ କରିବ, ସବୁ ପରିବା ପାଣିରେ ଲାଗିବ। କେବଳ ବହଳିଆ ପରିବା ହେଲା ଆଳୁ, ଦେଶୀ ଆଳୁ ଆଉ ଆମର ସାରୁ, କଦଳୀ। ଏବେ ଆମେ ତାକୁ ସବୁ ମୁଁ ଏକାଥରେ ପ୍ରେସରରେ ପକାଉଛି। ସବୁ ପରିବା ସିଝିଯିବ, ତାପରେ ଆମେ ଆକୁ ବଘାରିବା। ଶୀତ ଋତୁଟା ପରିବା ଖିଆ ଋତୁ କହିଲେ ଜାଣ। ସବୁ ତରକାରୀ, ଶାମ୍ବଦଶମୀ ତରକାରୀ, ଗୁରୁବାର ଓଷା ତରକାରୀ, ଆମର ପ୍ରଥମାଷ୍ଟମୀ ତରକାରୀ ସବୁ ଗୋଟେ ଟାଇପ୍ର। ପରିବାଟା ବହୁତ ଭଲ ମିଳେ ଶୀତ ଦିନେ, ଆଉ ତରକାରୀ ପତ୍ର ବି ଖରାପ ହୁଏ ନା, ରହେ। ପରିବାକୁ ଏକାଥରେ ପ୍ରେସରରେ ସିଝେଇ ଦେଇ ତାପରେ ତାକୁ କାଢ଼ିକି ଛୁଙ୍କ କରିଦେବି। ଏଥିରେ 5-7 ତେଜପତ୍ର ଦେଉଛି, ତେଜପତ୍ର ଦେଲେ ଟିକେ ଭଲ ଲାଗେ। ଆଉ ଦର କୁଟା ଅଦା ଛେଚା ଆଉ ଦର ଛେଚା କଞ୍ଚା ଲଙ୍କା। ଆବଶ୍ୟକତା ଅନୁଯାୟୀ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ ଆମେ ଦେବା। ଦେଢ଼ ଚାମଚର ଟିକେ ଅଧିକା ଲୁଣ ମୁଁ ଦେଇଛି। ପରିବାଟାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଢାଙ୍କୁଣୀ ବନ୍ଦ, ପରିବାର ବାସ୍ନାଟା ଚାଲିଗଲା ପରେ ଢାଙ୍କୁଣୀଟା ବନ୍ଦ କରିଦେବେ। ଢାଙ୍କୁଣୀଟା ଟିକେ ବନ୍ଦ କରିଦେଉଛି। ଏ ପରିବା ଗୁଡ଼ିକ ଆମର ଭାଜି ହେଇ ଆସିଲାଣି, ଏଥିରେ ପାଣି ଦେଇକି ମୁଁ ବନ୍ଦ କରିଦେବି। କିଛି ତ ଆଉ ମସଲା ଦିଆଯିବନି, ସେଥିରେ ଅଦା କଞ୍ଚା ଲଙ୍କା ଛେଚା ଦିଆହେଲା। ଏଥିରେ ଗୋଟେ ଗିନା ପାଣି ଦେଉଛି, ସିଝିଗଲା ପରେ ପଛରେ ଆମେ ଆଉ ପାଣି ଦେବା। ଏବେ ଗୋଟେ ହୁଇସିଲ୍ ଆସିଲାଣି, ମୁଁ ପ୍ରେସରଟା ବନ୍ଦ କରିଦେଉଛି। ପରିବା ବେଶୀ ସିଝିଯିବ। ପ୍ରେସରଟା ଏବେ ବନ୍ଦ କରି ଗ୍ୟାସଟା ବନ୍ଦ କରିଦେଉଛି। ପ୍ରେସରଟା ପରେ ଟିକେ ଖୋଲିବି, 2-3 ମିନିଟ୍ ପରେ ପ୍ରେସର ଖୋଲିବା। ଏବେ ତରକାରୀଟାକୁ ଆମେ ଛୁଙ୍କ କରିନେବା। 2 ଚାମଚ ତେଲ ଦେଲି, ବେଶୀ ତେଲ ଦେବା ଦରକାର ନାହିଁ। ଏଥିରେ ତ ପିଆଜ ପଡ଼ୁନି, ପିଆଜ ଜରିବା ବି ଦରକାର ନାହିଁ। ସେଥିରେ 4-5ଟା ଲଙ୍କାକୁ ଟିକେ ଫଟେଇକି ପକାନ୍ତୁ, ନହେଲେ ଲଙ୍କା ଫୁଟିଗଲେ ଫୁଟିଯିବ। ଆଞ୍ଚଟାକୁ ଟିକେ କମେଇ ଦେଇଥାନ୍ତୁ, ପାଚିଯିବ। ତାପରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଛି, ଆଉ ଜିରା ବି। ତାପରେ ଆଞ୍ଚ ଟିକେ କମେଇଦେବି। ଆଉ ଟିକେ ଭୃଷୁଙ୍ଗ ପତ୍ର, ଯୋଡ଼େ ଭୃଷୁଙ୍ଗ ପତ୍ର ମୁଁ ଦେଇଛି। ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଦେଖିବା।
ଆମ ତରକାରୀ ଟିକେ ଫୁଟିଯିବନି। କମ୍ ତରକାରୀ ନେଲି କାହିଁକି, ସବୁ ଯାକ ଅଜାଡ଼ି ହେବନି, ସେଥିଲାଗି ମୁଁ ଅଳ୍ପ ତରକାରୀ ନେଲି। ଆଉ ୟାକୁ ଏଥିରେ ମିଶାଇ ଦେବି, ପ୍ରେସରରେ ସବୁ ମିଶାଇଦେବି, ତାପରେ ସେଟା ଫୁଟେଇଦେବି। ଏ ପ୍ରେସର ତରକାରୀ ଫୁଟିବ। ସବୁ ମିଶିଯିବ। ଆ ଦେହରେ ମୁଁ ଗରମ ପାଣି ଦେବି। ମୁଁ ଏତିକି ନଡ଼ିଆ ଦେଉଛି। ନଡ଼ିଆଟା ଟିକେ ଆସ୍ତେ ଆସ୍ତେ ସିଝିବା, ପଛରେ ସିଝିଲେ ଭଲ ବାସ୍ନାଟା ନଡ଼ିଆର ଆସିବ। ନଡ଼ିଆ ସହିତ ମୁଁ ତରକାରୀଟାକୁ ଟିକେ ଗୋଳେଇ ଦେଉଛି। ତରକାରୀ ବେଶୀ ତ ପାଣିଆ ହୁଏନି, ଆଉ ଟିକେ ପାଣି ଦିଆହେବ, କାହିଁକି ତ ପରିବାଟା ସବୁ ପାଣି କେମିତି ଟାଣି ଦେଉଛି। ମୋତେ ଗରମ ପାଣି ଟିକେ ଦେବି। ତରକାରୀ ଏଟା ମୁଁ ଗରମ ପାଣି ଦେଲି। ତରକାରୀ ସିଝି ଯାଇଛି, ଗରମ ପାଣିଟା ଦେଲେ ତରକାରୀ ଟିକେ ଭଲ ଲାଗିବ। ବେଶୀ ତ ପାଣିଆ ହେବନି। କଦଳୀ ବାଇଗଣ ସକାଶେ ତରକାରୀ ଟିକେ ବ୍ଲାକ୍ ବ୍ଲାକ୍ ଦିଶୁଛି, ଗ୍ରୀନ୍ ବ୍ଲାକ୍ ଦିଶୁ ଦେଖାଯାଉଛି। ଏବେ ଆମେ କିଛି ସମୟ ପାଇଁ ତରକାରୀଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଶାମ୍ବଦଶମୀ ଆମ ସୂର୍ଯ୍ୟନାରାୟଣଙ୍କ ପୂଜା ପାଇଁ ହୁଏ। ସବୁ ପିଲାମାନଙ୍କ ପାଇଁ ଯଚା ହେଇଥାଏ ଏଇ ଜିନିଷ। କାହାର ତରକାରୀ, ପିଠା, ପରିବାପତ୍ର, ଫଳମୂଳ, ମିଠା, ଏସବୁ ଜିନିଷ ଯଚା ହେଇଥାଏ। ଆଉ ଗୋଟେ ଜିନିଷ ଯଚା ହେଇଥାଏ, ଆପଣମାନେ ଜାଣିଥିବେ କି ନାହିଁ, ପୋକରା ବାଇଗଣ ମଧ୍ୟ ଯଚା ହେଇଥାଏ କେତେ ପିଲାମାନଙ୍କର। ସେଇ ପୋକରା ବାଇଗଣକୁ କାଟିକି ତରକାରୀ ପକାଇ ଦିଅନ୍ତି ଆଉ ସେ ତରକାରୀ ଠାକୁରଙ୍କ ପାଖରେ ପୂଜା ହୁଏ। ପ୍ରଥମେ ଗୋଟେ ବଡ଼ ମଞ୍ଜ, କଦଳୀ ମଞ୍ଜ ପତ୍ର ମଝିରେ ରହିବ, ଚାରିପଟେ 7ଟା ବାଇଗଣ ପତ୍ର ରହିବ, ମାନେ 6ଟା ବାଇଗଣ ପତ୍ର ରହିବ। ଟୋଟାଲ୍ 7ଟା ପିଲା ତାକୁ ଖାଇବେ। ମଞ୍ଜ ପତ୍ରରେ ଗୋଟେ ଗୋଟେ ଆଉ ବାଇଗଣ ପତ୍ରରେ ଅଳ୍ପ ଅଳ୍ପ ଦେଇକି ପୂଜା କରାଯାଏ। ତମ ଘରେ ଯଦି 7 ଜଣ ପିଲା ହେଲେ ଠିକ୍ ଅଛି, ନହେଲେ ନାହିଁ ସାହି ପଡ଼ିଶା ପିଲାଙ୍କୁ ମଧ୍ୟ ଡାକିକି ସେ ପ୍ରସାଦ ଦିଆଯାଏ। ଆଉ ଶୀତ ଦିନେ ତ ପିଠାପଣା ଆମର ବହୁତ ହୁଏ, କାହିଁକି ଖରାପ ହେବନି। ଆଉ ପୂଜା ପର୍ବ ବହୁତ। ଶାମ୍ବଦଶମୀ ତରକାରୀ ସବୁ ପରିବା ପଡ଼େ, ପ୍ରଥମାଷ୍ଟମୀ ପରିବା ତରକାରୀ ସବୁ ପରିବା ପଡ଼େ, ମାଣବସା ତରକାରୀ ମଧ୍ୟ ସବୁ ଏଇସବୁ ପରିବା ପଡ଼େ। ତେଣୁ ଏଇସବୁ ପରିବା ଏ ତରକାରୀ ଗୋଟିଏ ପ୍ରକାରର। ଆପଣମାନେ ଏ ତରକାରୀ ବନାନ୍ତୁ, ପରିବାର ଲୋକଙ୍କ ସହିତ ପିଠାରେ ଖାଇବେ। ଚକୁଳି ପିଠାରେ ଖାଇଲେ ଭଲ ଲାଗିବ, ଇଡ଼ଲି, ଏଣ୍ଡୁରି ପିଠା ଆଉ ଖାଇଲେ ଭଲ ଲାଗିବ। ଭାତ ସହିତ ମଧ୍ୟ ଖାଇପାରିବେ। ମୋ ଚ୍ୟାନେଲକୁ ଆପଣ ବହୁତ ପରିମାଣରେ ଦେଖନ୍ତୁ, ଭ୍ୟୁଜ୍ ବଢ଼ାନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତକୁ ବହୁତ ଖୁସିରେ, ଆଗ୍ରହରେ ଅପେକ୍ଷା କରିଛି। ଏବେ ଦେଖିବା ତରକାରୀ ଆମର କେମିତି ଫୁଟିଲାଣି କି ନାହିଁ। ତରକାରୀ ଆମର ଫୁଟିନି, ଆଉ ଟିକେ ପରେ ତରକାରୀଟା ଫୁଟିଯିବ। ଫୁଟିଗଲେ ମୁଁ ଆ ଦେହରେ ଜିରା ଗୁଣ୍ଡ ଆଉ ଘିଅ, ଧନିଆ ପତ୍ର ଦେବି। ଏବେ ଦେଖିବା ତରକାରୀ ଆମର ଫୁଟି ଆସିଲାଣି, ବାସ୍ନା ବି ଆସିଲାଣି, ନଡ଼ିଆର ବାସ୍ନାଟା ଆସିଲାଣି। ତରକାରୀ ଟିକେ ଗୋଳେଇ ନେବା। ସମ୍ପୂର୍ଣ୍ଣ ଭାବେ ତରକାରୀଟା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଦେବା ଜିରା ଲଙ୍କା ଗୁଣ୍ଡ। କିଛି ତ ମସଲା ଦିଆଯାଏନି, ଅଦା ଛେଚା, ଲଙ୍କା ଛେଚା ଆଉ ଜିରା ଲଙ୍କା ଗୁଣ୍ଡ ଏଥିରେ ଦିଆଯାଏ। ମୁଁ ଏଇ ଚାମଚରେ 2 ଚାମଚ ଦେଲି, ଆଉ ଟିକିଏ ଦେଲି, ଜିରା ଲଙ୍କା ଗୁଣ୍ଡ ଦେଲି। ସବୁ ମାଆମାନେ ତ ପିଲାମାନଙ୍କ ଲାଗି ସବୁ ପର୍ବପର୍ବାଣୀ ପୂଜା କରନ୍ତି। ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ଫୁଟିଗଲା ପରେ ଆମେ ଏଥିରେ ଧନିଆ ପତ୍ର ଦେବା। ଟିକେ ତ ଫ୍ଲେମ୍ଟାକୁ କମେଇ ଦେଉଛି। ତରକାରୀ ଏମିତି ଘଡ଼ଘଡ଼ ସାଉଣ୍ଡ ହେଉଛି ବୋଲି ଆ ନାଁ ହେଲା ଘଡ଼ଘଡ଼ିଆ ତରକାରୀ। ଆମ ଓଡ଼ିଶା ଓଡ଼ିଆ ଘରେ କେତେ ପ୍ରକାର ପରମ୍ପରା, କେତେ ପ୍ରକାର ପୂଜା ପର୍ବାଣି ଆଉ କେତେ ପ୍ରକାର ନାଁ ମଧ୍ୟ। ଏଥିରେ ବହୁତ କି ଟିକେ ଧନିଆ ପତ୍ର ପକାଇବେ। ଧନିଆ ପତ୍ର ବହୁତ ଟିକେ ପକାଇଲେ ବାସ୍ନାଟା ଭଲ ହେବ। ଆପଣମାନେ ତ ଶାମ୍ବ ଦଶମୀରେ ବନେଇବେ, ଏମିତି ବନେଇବେ।
ଶାମ୍ବଦଶମୀ ତରକାରୀ ଶାମ୍ବ ଦଶମୀରେ ବନା ହେବ, ଏମିତି ବନାନ୍ତୁ। ଏବେ ମୁଁ ଫ୍ଲେମ୍ କମ୍ କରିଦେଉଛି। ଧଣିଆ ପତ୍ର ବେଶୀ ସମୟ ସିଝେଇବନି। ମୁଁ ଏଥିରେ ଘିଅ ଟିକେ ଦେବି, ଦେଶୀ ଘିଅ ଟିକେ। ଏଠି ଘର ତିଆରି ଦେଶୀ ଘିଅ, ଘିଅ ମୁଁ ବନେଇଛି ଘରେ। ଏଠି ଘିଅ ଟିକେ ଦେଲି। ଘିଅ ଦେଲେ ତାର ବାସ୍ନାଟା ଟିକେ ଭଲ ହୁଏ। ଘିଅଟାକୁ ଟିକେ ଗୋଳେଇ ଦେଉଛି। ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଆଉ ଟିକେ ପ୍ରଭୁ ଅଗ୍ନି ଦେବତାଙ୍କୁ ମଧ୍ୟ ଦଉଛି। ତରକାରୀ ଏବେ ଆମର ଏକଦମ ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ୟାକୁ ପରିବାର ସହିତ ଖାଆନ୍ତୁ। ଏ ତରକାରୀ ତ ଆମର ସାହି ପଡ଼ିଶାରେ ପିଠାପଣା ସହିତ ଦିଆଯାଏ। ସାହି ପଡ଼ିଶାରେ ମଧ୍ୟ ଦିଅନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଖାଇବାକୁ, ବଡ଼ମାନଙ୍କୁ ବି ଦିଅନ୍ତୁ। ସମସ୍ତଙ୍କୁ ଏ ତରକାରୀ ଭଲ ଲାଗିବ ଆଉ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। କିଛି ମସଲା ବି ପଡ଼ିନି, ଯାହା ବି ପଡ଼ିଛି ଆମର ସବୁ ଘର ଜିନିଷ, ଦେଶୀ ଜିନିଷ ପଡ଼ିଛି। ତରକାରୀ ବହୁତ ସ୍ୱାସ୍ଥ୍ୟପ୍ରଦ। ଶୀତ ଦିନେ ଏସବୁ ଜିନିଷ ଖିଆଯାଏ, କାହିଁକିନା ବାତ ଆଉ ପିତ୍ତ କଫର ପ୍ରାଦୁର୍ଭାବଟା ଟିକେ ଅଧିକା ହେଇଯାଇଥାଏ। ସେଥିଲାଗି ପର୍ବପର୍ବାଣୀ ମାଧ୍ୟମରେ ଆମମାନଙ୍କୁ ଏସବୁ ଜିନିଷ ଖାଇବାକୁ, କି ଯଦି ନ ଖାଉଥିବ ନିଶ୍ଚୟ ଖାଇବ, ପର୍ବପର୍ବାଣୀରେ ଭୋଗ ହେଇଛି ବୋଲି। ଆମର ପରମ୍ପରାରେ ଏଇସବୁ ଜିନିଷ ତିଆରି କରାଯାଇଛି ଆମର ସ୍ୱାସ୍ଥ୍ୟ ପାଇଁ। ଏସବୁ ସ୍ୱାସ୍ଥ୍ୟପ୍ରଦ ଜିନିଷ ଦିଆହେଇଛି, ପରିବା ପଡ଼ିଛି। ଆଉ ବୁଟ ଡାଲିଟା ପ୍ରାୟତଃ ପକାନ୍ତିନି, କିଏ ପକାନ୍ତି କିଏ ପକାନ୍ତିନି। ମୁଁ ପକେଇଛି ଏଇଥିପାଇଁ, ତରକାରୀରେ ବହୁତ ଲୋକଙ୍କ ଘରେ ମାଟି ଆଳୁ ଆଉ ସାରୁ, ଦେଶୀ ଆଳୁ ଆଉ ସାରୁ ଅଧିକ ପରିମାଣରେ ପଡ଼େ, କାହା କାହା ଘରେ ଖାଆନ୍ତିନି। ସେଥିଲାଗି ବୁଟ ଡାଲି ଟିକେ ପକାଇଦେଲେ ତରକାରୀଟା ସେ ଏତେ ପାଣିଚିଆ ହେବନି। ମୁଁ ଆପଣମାନଙ୍କ ସୁନ୍ଦର ମତାମତ ଅପେକ୍ଷା ରହୁଛି। ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ, ଭ୍ୟୁଜ୍ ବଢ଼ାନ୍ତୁ। ମୁଁ ଆପଣମାନଙ୍କ ଏ ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ ଟିକେ ଜଣେଇବେ। ମୁଁ ରହୁଛି ଆପଣମାନଙ୍କର ମତାମତ ଅପେକ୍ଷାରେ। ନମସ୍କାର, ଜୟ ଜଗନ୍ନାଥ।